ବିପଦର ବନ୍ଧୁ ସଂଗଠନ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଖଲାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିପଦର ବନ୍ଧୁର ମୁଖ୍ୟ ଅବନ୍ତୀ ନାୟକଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରିବେଶର ସୁରକ୍ଷା ନିମନ୍ତେ ବିଦ୍ୟାଳୟ ପରିସରରେ ଜାମୁ, ପିଜୁଳି, ଆମ୍ବ ଗଛଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷରୋପଣ କରାଯାଇଛି। ଉକ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବିପଦର ବନ୍ଧୁ ସଂଗଠନର ସମାଜସେବୀ ପ୍ରିୟା କିନ୍ନର, ପ୍ରତାପ ନନ୍ଦ, ପ୍ରତାପ ଶତପଥୀ, ପଦ୍ମା ମହାଙ୍କୁଡ଼, ପ୍ରଣବ ସାହୁ, ଗାୟତ୍ରୀ ଦାସ, ତପନ ମହାନ୍ତି ଓ ଚିଣ୍ଟୁ ସାହୁ ପ୍ରମୁଖଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ବୃକ୍ଷ ହିଁ ଜୀବନ ଅଟେ। ପରିବେଶର ସୁରକ୍ଷା ଏବଂ ମଣିଷ ସମାଜ ପ୍ରତି ବୃକ୍ଷ ନିତାନ୍ତ ଆବଶ୍ୟକ ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଉକ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମତବ୍ୟକ୍ତ ରଖିଥିଲେ। ସମାଜ ପ୍ରତି ଏଭଳି ଏକ ସମାଜସେବା କାର୍ଯ୍ୟ କରୁଥିବାରୁ ବିପଦର ବନ୍ଧୁ ସଂଗଠନକୁ ଜନସାଧାରଣ ଧନ୍ୟବାଦ ଜଣାଇଛନ୍ତି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।